ବ୍ରେକ୍ ପରେ ସ୍ୱାଗତ। ଦେଶରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 100 ଟପିଲା। ତେଣୁ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଏନେଇ ରାଜ୍ୟ ସଚିବମାନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି। ତେବେ ଦିଲ୍ଲୀରେ ଗୋଟିଏ ଦିନରେ 10 ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ଆଶ୍ୱସ୍ତି ଆଣିଛି। ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ମେଡିସିନ ଓ ଅକ୍ସିଜେନ୍ ମହଜୁଦ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ବି କହୁଛି, ଦେଶ ପାଇଁ ଜାନୁଆରୀ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ସହ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯାହା ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦ୍ରୁତ ଗତିରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମଣ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ 11ଟି ରାଜ୍ୟକୁ ଏହା ଛୁଇଁଛି। କିନ୍ତୁ ଏଠି ଏ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏ ଆଶଙ୍କା ଅଧିକ ବଢ଼ିଯାଉଛି ଯେ ଏହା ଦେଶରେ ତୃତୀୟ ଲହର ଆଣିଦେବନି ତ?
ନିଶ୍ଚୟ। ଆପଣ ଦେଖନ୍ତୁ, କିଛି ସପ୍ତାହ ଭିତରେ ସାଉଥ ଆଫ୍ରିକା, ବୋତ୍ସୱାନାଠୁ ଷ୍ଟାର୍ଟ କରି ବର୍ତ୍ତମାନ 91ଟି ଦେଶରେ ଏହାର ସଂକ୍ରମଣ ଦେଖାଗଲାଣି। ଆଉ WHO ଯାହା କହୁଛି, ପାଖାପାଖି 3ରୁ 6 ଗୁଣା ଏଟା ଅଧିକା ସଂକ୍ରମଣଶୀଳ ଯେଉଁଟା ପ୍ରତିପାଦିତ ହେଇଛି। ଆମ ଦେଶରେ 11ଟି ରାଜ୍ୟରେ ଏଇଟା ସଂକ୍ରମଣ ହେଲାଣି। ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ସଂକ୍ରମଣ ହେଲାଣି। ଆପଣ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ। ଚିନ୍ତାର ବିଷୟ ଏଇଆ ଯେ ଛୋଟ ଛୁଆମାନଙ୍କୁ ମଧ୍ୟ ଏଇଟା ସଂକ୍ରମଣ ହେଉଛି। ଯେହେତୁ ଅଧିକା ସଂକ୍ରମଣଶୀଳ, ମ୍ୟୁଟେସନ୍ ବହୁତ ଅଧିକା ହେଉଛି, 30ରୁ ଅଧିକା ମ୍ୟୁଟେସନ୍ ହେଉଛି, ତେଣୁ ଆଶା କରାଯାଉଛି ଯେ ଏଇଟା ଇମ୍ୟୁନ୍ ଏସ୍କେପ୍ କରିପାରେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତା ଉପରେ ଏଇଟା ପ୍ରଭାବଶାଳୀ ହେଇପାରେ। ସେଇଥିପାଇଁ ଏବେ ଚିନ୍ତାର କାରଣ। କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ଏଇଆ ଯେ ଏପର୍ଯ୍ୟନ୍ତ ଯଦିଓ ବହୁତ ଗୁଡ଼ିଏ ଦେଶରେ ଏଇଟା ପ୍ରଭାବ ହେଇଛି, ହେଇପାରୁଛି ଯେ ଏଇଟା ଜାନୁଆରୀ ମାସରେ ବହୁତ ବେଶୀ ସଂକ୍ରମଣ ହେଇପାରେ, ଏପର୍ଯ୍ୟନ୍ତ ବହୁତ ବେଶୀ ମୃତାହତ ହେଇନାହାନ୍ତି। ତେଣୁ ତାର ଫାଟାଲିଟି ବହୁତ ବେଶୀ ପ୍ରୁଫ୍ ହେଇନାହିଁ। କିନ୍ତୁ ସଂକ୍ରମଣଶୀଳତା ଯେହେତୁ ଅଧିକା ଅଛି, ତୃତୀୟ ଲହରୀକୁ ଆଶଙ୍କା କରି ବର୍ତ୍ତମାନ ଆମକୁ ସଚେତନତା ବାର୍ତ୍ତା ବଢ଼ାଇବାକୁ ପଡ଼ିବ। ଆମେ ଯେଉଁ କୋହଳ ହେଇଯାଇଛେ, ଯେଉଁ କୋହଳ ମନୋଭାବ ରଖିଛେ, ପ୍ରଥମ ଲହରୀରେ ଯେଉଁ କୋହଳ ମନୋଭାବ କଲେ, ଯେଉଁଥିପାଇଁ ଆମେ ଦ୍ୱିତୀୟ ଲହରୀ ଦେଖିଲେ, ତାକୁ ବର୍ତ୍ତମାନ ସମ୍ଭବତଃ ଆମକୁ ପୁଣି ଆଉ ଥରେ ଚେତାଇ ଦେବାକୁ ପଡ଼ିବ। ପୁଣି ସେଇ SMS, social distance, mask ଆଉ ସାନିଟାଇଜର, ତାକୁ ପୁଣି ଆଉ ଥରେ ଆପଣେଇବାକୁ ପଡ଼ିବ। ନହେଲେ ତୃତୀୟ ଲହରୀ ଅବସମ୍ଭାବୀ ବୋଲି ମୁଁ କହିବି, ସୁପ୍ରିୟା।
ଓକେ, ଡକ୍ଟର ଧର, ଯାହା କୁହାଯାଉଛି, ଯଦିଓ ଏବେ ବି ଗବେଷଣା ଜାରି ରହିଛି ଏହି ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ, କିନ୍ତୁ କୁହାଯାଉଛି ଯେ ଡେଲ୍ଟା ଠାରୁ ଏହା 5 ଗୁଣ ଅଧିକ ସଂକ୍ରମିତ କରିବାର କ୍ଷମତା ରଖୁଛି ଏବଂ ଏହା ଅଧିକ ସଂକ୍ରାମକ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ, କିନ୍ତୁ ଏହା ଅଧିକ ଗୁରୁତର କରୁନାହିଁ ବା ମୃତ୍ୟୁମୁଖରେ ଅଧିକ ପକାଉନାହିଁ। ତ ଆକୁ ଆପଣ କେମିତି ଦେଖନ୍ତି ଏବଂ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଆମେ ଆପଣଙ୍କଠାରୁ ଏହା ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଇଏ କିଭଳି ଭାବରେ ଲକ୍ଷଣ ଦେଖାଦେଉଛି ଓମିକ୍ରନ୍ ଭ୍ୟାରିଏଣ୍ଟରେ ଯଦି ଜଣେ ଆକ୍ରାନ୍ତ ହେଉଛି ଏବଂ କୋମର୍ବିଡିଟି, ଯେଉଁମାନଙ୍କର ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ, ସେମାନଙ୍କୁ ଏହା କିଭଳି ପ୍ରଭାବିତ କରିପାରେ?
ସର୍ବ ଭାରତୀୟ କିମ୍ବା ବିଶ୍ୱସ୍ତରରେ ଦେଖିଲେ ବହୁତ ବେଶୀ ଏଥିରେ ଲକ୍ଷଣ ଦେଖାଯାଉନି। ଆପଣ ଏମିତି ବି ଦେଖିଥିବେ, ଯେତେ ଜଣ ଲୋକ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି, ସେମାନେ ସମସ୍ତେ ଦୁଇ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି ଆଉ ବହୁତ ବେଶୀ ଗୁରୁତର ହେଉନାହାନ୍ତି କି ବହୁତ ବେଶୀ ହସ୍ପିଟାଲାଇଜେସନ୍ ହେଉନାହାନ୍ତି। ଏଇଟା ଗୋଟେ ଆଶ୍ୱସ୍ତିର କାରଣ। ତେଣୁ ଭ୍ୟାକ୍ସିନେସନ୍ ପ୍ରୋସେସକୁ ଆମକୁ ବଢ଼େଇବା। ବିଶ୍ୱସ୍ତରରେ ବି କୁହାଯାଉଛି ଯେ ଯେଉଁମାନେ ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି, ଦୁଇଟି ଭ୍ୟାକ୍ସିନ୍ ନିଅନ୍ତୁ। ବିଶ୍ୱସ୍ତରରେ ସମସ୍ତେ ବର୍ତ୍ତମାନ ତୃତୀୟ ଡୋଜ୍କୁ ବର୍ତ୍ତମାନ ଆପଣେଇଲେଣି। ଆପଣ ବିକଶିତ ଦେଶଗୁଡ଼ିକ, କାନାଡ଼ା ଦେଖନ୍ତୁ, USA ଦେଖନ୍ତୁ, UK ଦେଖନ୍ତୁ, ଯେଉଁଠି ସଂକ୍ରମଣ ବଢ଼ୁଛି ସେମାନେ ତୃତୀୟ ଡୋଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ, ମୁଁ ଆଶା କରିବି, ଯେଉଁମାନେ ଗୋଟିଏ ଡୋଜ୍ ନେଇକି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ କେମିତି ଭ୍ୟାକ୍ସିନେସନ୍ ପ୍ରୋସେସରେ ନିଜକୁ ସାମିଲ କରିବେ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କଠୁ କେମିତି ସଂକ୍ରମଣ ନ ବଢ଼ିବ, ଆମ ଦେଶକୁ ଆସୁଛନ୍ତି କିମ୍ବା ଆମ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରିବା, ସେମାନଙ୍କୁ ଟେଷ୍ଟିଂ କରିବା। ଆପଣ ଏଇଟା ବି ଜାଣିଥିବେ ଯେ ଏଇଟା ଏସ୍ ଜିନ୍ ଡିଲିସନ୍ ହୁଏ। ତେଣୁ କେବଳ RT-PCR ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ରୋଗୀମାନଙ୍କୁ ଆମେ ଚିହ୍ନଟ କରିପାରିବା ଯଦି ଲକ୍ଷଣ ଅଛି। ଲକ୍ଷଣ କ'ଣ? ଯେଉଁ ପ୍ରଥମ ଲହରୀରେ ଯେଉଁ ଧଇଁସଇଁ ହେବା, ଚେଷ୍ଟ ପେନ୍ ହେବା, ନିମୋନିଆ ଡେଭଲପ୍ କରିବା, ଏମିତି ବହୁତ ବେଶୀ ଲକ୍ଷଣ ଦେଖାଯାଉନି। ସାଧାରଣ ଲକ୍ଷଣ ଯେମିତିକି ଦେହ ହାତ ଦୁର୍ବଳ ରହିବା, ଗଣ୍ଠି ଦରଦ ହେବା, ତଣ୍ଟିରେ ସାମାନ୍ୟ କଷ୍ଟ ଅନୁଭବ କରିବା, ଏଭଳି ସାମାନ୍ୟତମ ଲକ୍ଷଣ ଦେଖାଯାଉଛି। ତେଣୁ କୌଣସି ବି ଏମିତି ଥଣ୍ଡାର ଲକ୍ଷଣ ଯଦି ଦେଖାଯାଏ, ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ RT-PCR କରିନେବା ଜରୁରୀ ଅଛି, ଆଇସୋଲେସନ୍ କରିବା ଜରୁରୀ ଅଛି। ଆଉ ନିହାତି ଦରକାର ନଥିଲେ ବର୍ତ୍ତମାନ କୌଣସି ବି ସାମାଜିକ, ରାଜନୈତିକ ଏବଂ ଆମର ଯେତେ ସମାବେଶ ହେଉଛି ତାକୁ ଆଭଏଡ଼ କରିବା ଦରକାର ଅଛି।
ଆଗତ 2ରୁ 3 ସପ୍ତାହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବହୁତ ଦ୍ରୁତ ଗତିରେ ସ୍ପ୍ରେଡ୍ କରୁଛି। 91ଟି ଦେଶକୁ ସ୍ପ୍ରେଡ୍ କରିଗଲାଣି।
ଏବଂ ଯାହା କୁହାଯାଉଛି ଯେ ଜାନୁଆରୀ ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଆମର 10 11ଟି ରାଜ୍ୟକୁ ମଧ୍ୟ ଏଟାକୁ ସ୍ପ୍ରେଡ୍ କଲାଣି।
ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି ଏବଂ ତାକୁ ନଜରରେ ରଖି କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ପଡ଼ିବ ଏବଂ ସମସ୍ତେ କରୋନା କଟକଣାର ନିୟମକୁ ଆହୁରି କଡ଼ାକଡ଼ି ମାନିବା ପାଇଁ ପଡ଼ିବ, କାହିଁକିନା ଓମିକ୍ରନ୍ ଭ୍ୟାରିଏଣ୍ଟ ଯାହା ଦ୍ରୁତ ଗତିରେ ବ୍ୟାପୁଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏହା କୁହାଯାଇଛି ଏବଂ ଦେଶର 11ଟି ରାଜ୍ୟକୁ ଏହା ବ୍ୟାପିଲାଣି ଏବଂ ଛୋଟ ଶିଶୁଙ୍କୁ ମଧ୍ୟ ଏହା ଆକ୍ରାନ୍ତ କରିବାର ନଜିର ରହିଛି।
ତେଣୁ ଆମ ରାଜ୍ୟକୁ ନ ଆସୁ, ଆମେ ଏଥିରେ ସଂକ୍ରମିତ ନ ହଉ କିମ୍ବା ଆମେ।
ଅନେକ ଅନେକ ଧନ୍ୟବାଦ।